ଆଉ ମା ଦେଖିପାରୁଥିବ, ଛଡ଼ଉଛି ଛତୁ ଆକେ। ଛତୁ ପଡ଼ିବ। ମା ପକେଇଲା ଛତୁ, ପକେଇଲା ଛତୁ। ଓହୋ, ଲାଳ ପୁରା ପଡ଼ିବ, ମାନେ ପୁରା ଡେଞ୍ଜର। ବୋଛଡ଼ା ଦିନେ ଶିଖିତାନି କି ମା?
ନାଇଁ ଶିଖେଇଲେ ଶିଖିବା।
ଶିଖି ନାଇଁ ଥାଇ କି? ଆଉ ଶିଖିଥାଏ ନା। ତ ଶୁଣି ପାରୁଥିବ, ବଦ ବଦ କରୁଛି। କାହିଁ ନାଇଁ ଘରେ। ତ ଆଜି ଆମର ହେବ କି ଛତୁ କାକା ମା?
ବଡ଼ ଛତୁ।
ବଡ଼ ଛତୁ ତରକାରୀ ହେବ। ମା, ସର୍ଦି ହେଇଯାଇଛି ତୋକୁ ପୁରା?
ନା, ସର୍ଦି ହେଇଛି।
ଥଣ୍ଡା ହେଇଯାଇଛି, ବାସ୍ନା ହଉଛି, ମୁଁ ଜାଣିପାରିଲି।
ତ ଚାହା ପିଇଛି ଆଉ ସେଟା।
ଦରେ ବାରେ ନା ତ, ତେଣୁକରି କାଦ ଫାଦ ଲାଗିଛି ଛତୁଆରେ। ଆଉ ମା ଦେଖିପାରୁଥିବ, ଛଡ଼ଉଛି ଛତୁ ଆକେ। କି କଣ ଛତୁ ଆକା ମା ମୁଣ୍ଡାରେ?
ମାରାଙ୍ଗ।
ହେଁ?
ମାରାଙ୍ଗ।
ଆଉ ଛତୁ?
ଓଡ଼ିଆର ବଡ଼ ଛତୁ।
ଛତୁଟାକେ ମୁଣ୍ଡାରେ କି କଣ?
ମାରାଙ୍ଗ।
ମାରାଙ୍ଗ।
ମାରାଙ୍ଗ ଚି। ମାରାଙ୍ଗ।
ମାରାଙ୍ଗ କହିଲେ ବଡ଼, ଆଉ ଉଁ କହିଲେ ଛତୁ।
ମାରାଙ୍ଗ ଚି ଆଉ।
ଚି।
ଚି ମାରାଙ୍ଗ କହିଲି ନା ଆଉ।
ଉଟ। ଆଉ ଥରେ।
ମାରାଙ୍ଗ।
ମାରାଙ୍ଗ ଉଟ।
ନାଇଁ।
ଆଉ
ମାରାଙ୍ଗ କହିଲା ଓ ଯେ।
ଆଉ ଥରେ, ଆଉ ଥରେ କହ ନା।
ମାରାଙ୍ଗ।
ମାରାଙ୍ଗ ମାରାଙ୍ଗ।
ମାରାଙ୍ଗ ମାନେ ସେଇଠି ମାରାଙ୍ଗ ହେଇଯାଇଛି।
ଉଟୁଙ୍ଗ ପୁଟୁଙ୍ଗ କି କି କେ ଯେ ନାଁ ଦେଇଛ ମୁଣ୍ଡାରେ, ମାରାଙ୍ଗ ଉଟୁଙ୍ଗ ପୁଟୁଙ୍ଗ।
ମାରାଙ୍ଗ ଚି ଏଟା ଉଟୁଙ୍ଗ ପୁଟୁଙ୍ଗ ମାରାଙ୍ଗ ମାରାଙ୍ଗ।
ମୁଣ୍ଡା କଥା ଶିଖୁଛି। ତ ଆଜି ହେବ ଛତୁ ତରକାରୀ। ମା କେମିତି ବନଉଛି ମୁଇଁ ଦେଖେଇବି ବ୍ଲଗ୍ରେ। ଆଉ ଗାଧେଇକିରି ମୁଇଁ ଜଷ୍ଟ ବସିଛେ, ତ ଆର ଘରକୁ ଯାଇକି ପୂଜା କରିବି, ତାପରେ ଆସିବି, ତାପରେ ଛତୁ ମା କେମିତି ବନେଇବ ଦେଖବା। ଛଡ଼ଉଛି ଛତୁ।
ଚାଲିଛି, ଧୁଆ ଚାଲିଛି।
ଏନା ଧୁଆ ଚାଲିଛି, ମା ଧୋଉଛି ଛତୁ। ଧୋଇ ସାରିଲା ପରେ ଆମେ ତରକାରୀ କେମିତି ରାନ୍ଧିବ ମା ଦେଖବା, ଦେଖେଇବି ମୁଇଁ। ତ ଏଇ ହେଲା ଛତୁ, ବଡ଼ ଛତୁ ଏବେ। ମାରାଙ୍ଗ ଉତୁଙ୍ଗ ଉଟୁଙ୍ଗ, ମାରାଙ୍ଗ ଉଟୁଙ୍ଗ, ମାରାଙ୍ଗ।
ନାଇଁ, ମାରାଙ୍ଗ କହିବେ ନା।
ମାରାଙ୍ଗ ଉଟ।
ଉଟ ନାଇଁ।
ଉଟୁଙ୍ଗ କହିଲେ ନାଇଁ, ପୁଟୁଙ୍ଗ କହିଲେ ନାଇଁ।
ମାରାଙ୍ଗ କହିଲା।
ମାରାଙ୍ଗ ଉଟ, ମାରାଙ୍ଗ ଉଟ, ମାରାଙ୍ଗ ଉଟ, ମାରାଙ୍ଗ ଉଟ ନା।
ନାଇଁ କରିବା ଭିତରେ।
ଆଉ
ମାରାଙ୍ଗ କହିବେ ନା।
ମାରାଙ୍ଗ ଉଟ କହିଲେ ବି ତ ନାଇଁ କହିବୁ। ମାରାଙ୍ଗ ଉଟ କହିଲେ ବି ନାଇଁ କହୁଛି। ଆରେ ଉଟୁଙ୍ଗ କହିଲେ ବି ଥରେ କହୁଛି ଉଟୁଙ୍ଗ, ଆଉ ଥରେ ଉଟ କହୁଛି। ଉଟ କହିଲେ ନାଇଁ, ଉଟ ନାଇଁ ବୋଲୁଛି ଆହୁରି। ଏ ଉଟୁଙ୍ଗ ପୁଟୁଙ୍ଗ କି କି କରୁଛ ତୁମେ?
କେବେ ଶିଖିବ ଯେ ଆଉ।
କୁଲ ଛୁଆ କି ଆମେ ଆଉ ଆମେ ତ କୁଲ ଛୁଆ ନାଇଁ, ଆଉ କେମିତି ଶିଖିବୁ? ସୋ ବର୍ତ୍ତମାନ ଆମେ ସବୁ ମସଲା ଫସଲା ମିଶାଇଦେବା। ଆଉ ମୁଇଁ ଭାବୁଛେ ଚିକେନ୍ ମସଲା ମିଶାଇଦେବା। ତ ଚିକେନ୍ ମସଲାରେ କେମିତି ଟେଷ୍ଟ ଲାଗିବ, ଅଲଗା ପ୍ରକାର କି ଏଇ ପ୍ରକାର ନା ପୁରା ସେମିତି ନା, ଆରେ ଅଲଗା ଅଲଗା ଲାଗିବ ଟିକେ। ତ ତେଣୁକରି ଆମେ ଚିକେନ୍ ଟିକେ ହାଲକା ପକେଇବା, ଦେନ୍ ଠିକ୍ ଅଛି, ପକେଇଦେବା ସବୁ।
ବୋରେଇଛୁ ନା?
ଏ ଚିକେନ୍ ଫିକେନ୍ ମିଶେଇ ଟିକେ।
ନା, ବାସନା ଭଲ ଲାଗେ।
ମାଂସ ଆଉ
ମିଶେଇ ଦେଲେ, ମିଶେଇ ଦେ ହାଲକା ହାଲକା।
ଆଉ ଉଲି ଦଉଛି ପୁରା।
ମିଶେଇ ଦେ ଟିକେ ଚିକେନ୍, ଭଲ
ଟିକେ ଟିକେ ମିଶେଇ ଦେବା। ଏଇଟା ଖାସି ମାଂସ ନାଇଁ ଦେବା।
ଖାସି ମାଂସ ଚିକେନ୍।
ଏଟା ମାଂସ, ଖାସି ମାଂସଟା।
ସେମିତି ଅଛି ଚିକେନ୍।
ଓଇ, ଏଇ ଖାସି ମାଂସଟା।
ସ୍କାନ୍ କର, ପଇସା ପାଇବ 20 ଟଙ୍କା।
ଆଉ ଛୁଟି କରୁଛ ନାଇଁ? ଛୁଟି କରିବି କହୁଥିଲେ ତ ମୁଁ ଯିବି ନାହିଁ କହୁଥିଲେ।
ତ ବର୍ତ୍ତମାନ ଗ୍ୟାସ୍ ଜଳା ହେଲା, ମସଲା ବସା ହେଇଛି।
ଏ ରସୁଣ ତ ଛଡ଼େଇନି।
ଆଣ ପିଠାଣ, ଆଣ ପିଠାଣ, ଆଣ ପିଠାଣ କରିବେ। ମୁଁ ଏଇଟା ତସଲା ରାନ୍ଧୁଛି, ପୁରା ତତି ଗଲାନି। ମା ଏପର୍ଯ୍ୟନ୍ତ ଯାଏଁ ରସୁଣ ଇଏ କରିନି, ପିଟୁଛି ମା ପିଢ଼ା ଉପରେ ରସୁଣ। ଛତୁ ରେଡ଼ି ହେଲା। ଛତୁ, ଛତୁ ତସ୍ତୁ, ଛତୁ, ଛତୁ କିଏ କହୁଥିଲା? ଉତୁଙ୍ଗ ନା ଉଟୁଙ୍ଗ, ଉଟୁଙ୍ଗ ପାଟୁଙ୍ଗ।
ମାରାଙ୍ଗ
ମାରାଙ୍ଗ ଉଟୁଙ୍ଗ ଫୁଟୁଙ୍ଗ କି ଏକା ରୁଟୁଙ୍ଗ ଫୁଟୁଙ୍ଗ ଏଇକା ସବୁ। ଗରମ ହେଇଗଲାଣି ନିଆଁ, ମୁଁ ମସଲା ପକେଇ ଦଉଛି।
ଆରେ ନାଇଁ, ଉଲିଆକୁ ପକେଇ ନେବା, ରସୁଣ ପକେଇ ନେବା, ତାପରେ ଲଙ୍କା ପକା।
ଲଙ୍କା ପକେଇବି। ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଲଙ୍କା ଛଡ଼ାଉଛି, ସେମିତି ଛଡ଼େଇ ଦେଉଛି। ଚାରିଟା ପକେଇବି ନା ତିନିଟା? ଦୁଇଟା ପକେଇଦେଲି, ତାହେଲେ ତ ହେଲା। ଆଉ ରଟ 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 ପଡ଼ିଲା। ତ ଆଜି ପ୍ରକାର ଅଲଗା ପ୍ରକାର, ପୁରା ଅଲଗା, ଆଜି ପୁରା ଅଲଗା ପ୍ରକାର ରୋଷେଇଟା ହେବ। ରସୁଣ ପଡ଼ିଲା, ମା ପକେଇଲା ରସୁଣ। ଓଲା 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 ହେଇଗଲା।
କେମିତି ହେ ଆଜେ ସିଝି ନାହିଁ, ଟିକେ ଟିକେ କଞ୍ଚା ଲାଗିବ ନାଇଁ, ଟିକେ ନାଲିଆ ହଉ।
ଆଉ ଟିକେ ନାଲିଆ ହଉ। ମୁଇଁ ବହୁତ ଡେଞ୍ଜର ତୁମ ଶିଖିଛି, ଖତରା।
ଖତରା ଡେଞ୍ଜର।
ହଁ, ସିଝା ସୁଝି କାଇଁ କଞ୍ଚା ଆଣି ଖାଇକି ଲାଗି ଦେଇଦେବି। ବୋଛଡ଼ା ଦିନେ ଶିଖିତାନି କି ମା?
ନାଇଁ ଶିଖେଇଲେ ଶିଖିଆ।
ଶିଖି ନାଇଁ ଥାଇ, ଶିଖିଥାନି।
ଶିଖି ଶିଖି ନାଇଁ ଶିଖିଛି। ସାନ ଝିଅ, ସାନ ବୋହୂ, ସାନ ପୁଅ।
ତମେ ସିନା କଞ୍ଚା ଖାଇବ ବୋଲେ। ନାଲିଆ ହେଇଗଲା, ମା ଏଇନା ପକଉଛି। ର ର ର, ହଁ, ପକା ପକା। ୟେସ୍, ଓହୋ, ଲାଳ ପୁରା ଗଡ଼ିବ ମାନେ ପୁରା। ଛତୁ ପଡ଼ିବ। ମା ପକେଇଲା ଛତୁ, ପକେଇଲା ଛତୁ। ପଡ଼ିଲା ଛତୁ। ଏତିକି ଗୋଟେ ରୋଲ ଲାଡ଼ି ସାରେ। ଆର୍ କେମିତି ଲାଡ଼ବୁନି, ସବୁ ପକେଇବି ସବୁ ଲାଡ଼ି ଜାଣିଛନ୍ତି।
କମ୍ ତେଲ ହେଲା ନା, ବେଶୀ ଛତୁ ହେଲା।
ଛତୁଟା ବେଶୀ ହେଇଗଲା, ଆଉ ଟିକେ ତେଲ ହେବାର ଥିଲା। ନା ଢାଳିଦେବା ଟିକେ ଉପରେ।
ନା ଢାଳିଲେ।
ସୋ ଫାଇନାଲ୍ ଛତୁ ରେଡ଼ି। ଆଉ ଯେଉଁମାନଙ୍କୁ ବି ହାୟା ଲାଗିଛି, ସରି, ଆଉ ନହେଲେ ନାହିଁ, ସରି ନାହିଁ, ଆପଣମାନେ ଗିନା ଗୋଟେ ପୁରା ବାଣ୍ଟିଦେବେ, ଖାଇଦେବେ, ଆପଣମାନେ ବି ନେଇଯିବେ ଆଉ ଭାତ ସହିତ ଖାଇଦେବେ, ପଖାଳ ଭାତ ସହିତ ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ମା ଟେଷ୍ଟ ଯେହେତୁ ବହୁତ ବଢ଼ିଆ, ମାର ହାତ, ମୁଇଁ ସତ କଥା କହୁଛେଁ, ମାର ହାତ ନା ଅଲଗା ପ୍ରକାର ଲାଗିବ ପୁରା। ସିଝା ହେଲେ ବି ଅଲଗା ପ୍ରକାର ଲାଗେ, ତାପରେ ଭଜା ହେଲେ ବି ଅଲଗା ପ୍ରକାର, ଡାଲି ମାନେ ଯାହା ବି ତରକାରୀ ହଉ, ମାର ହାତ ପୁରା ଡେଞ୍ଜର, ମାନେ ଅଲଗା ପ୍ରକାର, ମୋତେ ବହୁତ ହିଁ ଭଲ ଲାଗେ। ଆଉ ଛତୁ ଆଜି ତ ଚିକେନ୍ ମାନେ I mean କହିଦେଉଛେଁ ଯେ ଯେତେବେଳେ ଚିକେନ୍ ମସଲାଟା ମିଶା ହେଲା, ଇରାଦା ନାଇଁ ଥିଲା ମିଶେଇବାର, ବାକି ମିଶେଇ ଦେଲା ହେଲା ପରେ ବାସ୍ନା ହେଉଥିଲା ଟିକେ କହୁଥିଲା ମା। ଆଉ ଏଇଥିଲା ଟେଷ୍ଟି। ତ ଚିକେନ୍ ମସଲା ମିଶା ହେବା କଥା ନାହିଁ, କ'ଣ ପାଇଁ ନା ମାନେ ପିଆଜ ଯେହେତୁ ମିଶା ହେଉଛି, ତା ଟେଷ୍ଟିଟା ସେଇ ପିଆଜ ରସୁଣରେ ଥାଏ। ଆଉ ମାଉସଟା କେଟା ଯେ ମାଉସ ହେଲେ ସିନା ଚିକେନ୍ ପକା ହେବ। ତ ତେଣୁକରି ଛତୁରେ ଚିକେନ୍ ମିଶା ହେବା କଥା ନାହିଁ। ତ ବାସ୍ନା ହେଉଥିଲା କହୁଥିଲା ମା। ଦେନ୍ ଠିକ୍ ଅଛି, ମିଶା ତ ହେଲା ଆଉ ଖାଇଲା ତ ଆଉ କ'ଣ ଅଛି, ଠିକ୍ ଅଛି। ତ ଆମେ ଏକ୍ସପେରିମେଣ୍ଟ କରିଥିଲୁ, ତ ଏକ୍ସପେରିମେଣ୍ଟର ଫଳ କିଛି ଏମିତି ବାହାରିଲା, ବାସ୍ନା ହେଉଥିଲା। ଦେନ୍ ଠିକ୍ ଅଛି, thank you. ହଁ, ଯେଉଁମାନେ ଖାଇବେ ଗିନା ଗୋଟେ ଗୋଟେ ଆଣ, ଷ୍ଟୋନ୍ଟା ହେଲାନି, ଓହ୍ଲେଇ ଦେବି, ଖାଇବା ମିଶିକିରି ଖାଇବା। ତ ଶୁଣିପାରୁଥିବ ବଦ ବଦ କରୁଛି। ବୋଚଙ୍ଗା ପତ୍ର ଟିକେ ପକେଇଦେଲା ମା, ନା ସଜନା ପତ୍ର। ତ ଖୋଦନା ପତ୍ର ପକେଇଦେଲା ମା। ଛତୁ ଗୁଡ଼ାରେ ସଜନା ପତ୍ର ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏମିତି କ'ଣ ପାଇଁ ପକା ହୁଏ ଆପଣମାନେ ଭାବୁଥିବେ। ତ ମାନେ ଯେତେବେଳେ ଛତୁଗାରେ ପୋକା ବସିଥାନ୍ତି କି ଆଉ କିଛି, ତ ତେଣୁକରି ମାନେ ତା'ର ମାନେ ବିଷଟା ମାନେ ଯେଉଁ ଗୁଡ଼ାରେ ବସିଥାନ୍ତି ସେଗୁଡ଼ା ତ ବସିନଥିଲେ, ତଥାପି ପକାଇବା କଥା। ମାନେ ପୁରୁଣା ଅଜାଙ୍କର କହିବା କଥା ଯେ ପୋକ ପୋକା ବସିଥିଲେ ବିଷ ଏମିତି କିଛି, ତେଣୁକରି ମାନେ ତାଙ୍କର ଏଇଠା ଟଚ୍ ହୁଏ ନାହିଁ। ତ ମାନେ ସଜନା ପତ୍ରରେ ତାର ପାୱାର ଏମିତି ଅଛି, ମେଡ଼ିସିନ ପରିକା କାମ କରେ। ତେଣୁକରି ଛତୁରେ ତାଙ୍କର ବିଷ କି ଆଉ କିଛି, ତ ସେଗୁଡ଼ା ଖାସ୍ ଖାଏ ନାହିଁ। ତ ସଜନା ପତ୍ରର ପାୱାର ଦ୍ୱାରା ହିଁ ସବୁକିଛି ଠିକ୍ଠାକ୍ ରୁହେ, ତେଣୁକରି ପକା ହୁଏ। ତ ଆମର ରେଡ଼ି ହେଇଯିବ ଆଉ ଟିକେ ପରେ, ଆଉ ତାପରେ ଆମେ ଖାଇବା। ମୁଁ ତ ଖାଇବିନି, ଆଉ କି କରିବା, ଲାଳ ପଡ଼ୁଛି ଛୁଆ, ଆମର ଦାନ୍ତ ନାଇଁ ବାହାରି ବୋଲିକିରି ଖାଇବୁ ନାଇଁ ଏବେ ବାବୁ ତୁଇ ବୋଲୁଛନ୍ ମୋତେ। ହଉ ଲୋ।